ଧୀରେ ଧୀରେ ଏ ସ୍ଥିତି ଯେତେବେଳେ କି ସ୍ୱାଭାବିକ କଣ୍ଡିସନକୁ ଆସୁଛି, ତାପରେ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି? ଦେବୀ ପ୍ରସାଦ ଆମ ସହିତ ଯୋଡ଼ି ହେଲେଣି, ଆମ ପ୍ରତିନିଧି ହେଉଛନ୍ତି। ଦେବୀ ପ୍ରସାଦ, ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଭଲ ଖବରଟିଏ ଦେଇପାରିବା, ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଯେଉଁ ଜାତୀୟ ରାଜପଥରେ 6 ଚକିଆ, 8 ଚକିଆ, 10 ଚକିଆ, 16 ଚକିଆ ଯାନଗୁଡ଼ିକର ଚଳାଚଳ ପ୍ରାୟତଃ ବନ୍ଦ ରହିଥିଲା, ସେ ବର୍ତ୍ତମାନ ଗଡ଼ିବା ଆରମ୍ଭ ହୋଇଛି। କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଜାତୀୟ ରାଜପଥର ଦୃଶ୍ୟ ଟିକେ ଏବେ ଦେଖାଉଛନ୍ତି। ଆଜି ସକାଳୁ ଯାହା ଦେଖୁଛନ୍ତି କି ମାଲ ପରିବହନ ସ୍ୱାଭାବିକ ହେଲାଣି, ବଡ଼ ଗାଡ଼ି ରାସ୍ତାରେ ଚଳାଚଳ କରିବା ଆରମ୍ଭ କଲାଣି। କିନ୍ତୁ ଏସବୁ ଭିତରେ ମଧ୍ୟ ଆଉ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି କି ବସ୍ ଚଳାଚଳ ବନ୍ଦ ହେଇଯିବାର ଯେଉଁ ପ୍ରକାର ଗୋଟେ ଆଶଙ୍କା ରହିଥିଲା ତାହା ମଧ୍ୟ ହଟିଛି। ହେଲେ ସେତେ ସଂଖ୍ୟକ ବସ୍ ବର୍ତ୍ତମାନ ଗଡ଼ି ନାହିଁ, କାରଣ ଯାତ୍ରୀ ସେତେ ସଂଖ୍ୟକ ଆସିନାହାନ୍ତି। ଏବେ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ଇଏ ହେଉଛି କଟକର ଉପକଣ୍ଠରେ ଥିବା ଗୋପାଳପୁର ଅଞ୍ଚଳ, ଯେଉଁ ଗୋପାଳପୁର ଅଞ୍ଚଳରେ ବର୍ତ୍ତମାନ ଡ୍ରାଇଭର ମହାସଂଘ ତରଫରୁ ଧାରଣା ଜାରି ରହିଛି। ବିଶେଷ କଥା ହେଉଛି କି ସେମାନେ ଗତ ରାତିଠାରୁ ବର୍ତ୍ତମାନ ଭିତରେ ସେମିତି ଶାନ୍ତିପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ହୋଇନାହିଁ ଏବଂ ସେମାନେ କେତୋଟି କାରଣରୁ ବର୍ତ୍ତମାନ ସୁଦ୍ଧା ଅଟକି ରହିଛନ୍ତି ସେ କଥା ମଧ୍ୟ ଆମେମାନେ ବୁଝିବା। କିଛି ଯେଉଁମାନେ ସଂଘର ରହିଛନ୍ତି କର୍ମକର୍ତ୍ତା, ସେମାନଙ୍କ ପାଖକୁ ଯିବା, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ବାସ୍ତବିକ ସ୍ଥିତି କ'ଣ ରହିଛି, କେତେ ସମୟ ଯାଏଁ ସେମାନେ ଏଠାରେ ଅଟକି ରହିବେ, କେତେ ସମୟ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, କିନ୍ତୁ ୟାର ପ୍ରଭାବ ସରକାରଙ୍କ ଉପରେ କ'ଣ ପଡ଼ୁ ବା ନ ପଡ଼ୁ, କିନ୍ତୁ ଲୋକଙ୍କ ଉପରେ କେତେ ଦୂର ପଡ଼ିଛି। ଆନ୍ଦୋଳନ ତ ପୁଣି ଜାରି ରହିଛି, ଆମେ ଯାହା ଦେଖୁଛୁ, କ'ଣ ୟା ପଛର କାରଣ?
ଜୟ ଜଗନ୍ନାଥ। ମୁଁ ମାନସ କୁମାର ସ୍ୱାଇଁ। ଏ ଆନ୍ଦୋଳନ ନିଶ୍ଚିନ୍ତ ଜାରି ରହିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଆଉ ଯେଉଁ 3 ମାସର ସମୟ ନେଇଛନ୍ତି, ମୁଖ୍ୟ ସଚିବ ଚିଠି କରିଛନ୍ତି 3 ମାସର, ଏ 3 ମାସ ଏଇଟା ନୂଆ ନୁହେଁ ଆଜ୍ଞା। ଏଇଟା ଥରେ ଦଣ୍ଡବତ ଯାତ୍ରାରେ ଯାଇଥିଲୁ, ସେଇ 3 ମାସ ସମୟ ନେଇଥିଲେ। ପଦଯାତ୍ରାରେ ଯାଇଥିଲୁ, ସେଇ 3 ମାସ ସମୟ ଦେଇଥିଲେ। ଏ 3 ମାସ ଯେଉଁ ସମୟ ନେଉଛନ୍ତି, କିଛି କାର୍ଯ୍ୟ କରୁଛନ୍ତି ନା ଖାଲି ଏମିତି 3 ମାସ ସମୟ ନେବା ପାଇଁ କେବଳ ବାହାନା କରୁଛନ୍ତି? ସେଇଟା ଆମେ କେହି ସଦସ୍ୟ କ'ଣ, କୌଣସି ପଦପଦବୀର ଭାଇ, ଜିଲ୍ଲା କମିଟି ହେଉ, ରାଜ୍ୟ କମିଟି, କେହି ବି ଆମେ ବୁଝିପାରୁନୁ କ'ଣ ରହିଛି ୟା ଭିତରେ ରହସ୍ୟ କେମିତି।
ଆପଣଙ୍କୁ ଟିକିଏ ଦୃଶ୍ୟ ଦେଖାଉଛୁ କି ଧାରଣା ଜାରି ରହିଛି, ପ୍ଲାକାର୍ଡ ହାତରେ ରହିଛି, ଆନ୍ଦୋଳନକୁ ଏବେ ବି ଡ୍ରାଇଭର ମହାସଂଘ ଓହ୍ଲାଇଛି। ଅନ୍ୟପଟର ଦୃଶ୍ୟ ଦେଖାଉଥିଲୁ, ଯେହେତୁ ବସ୍ ଚଳାଚଳ ଆଜି ସକାଳୁ ଆରମ୍ଭ ହୋଇଛି ଏବଂ ଜାତୀୟ ରାଜପଥର ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଅର୍ଥାତ୍ ଦୁଇଟି ଦୃଶ୍ୟ ସାମ୍ନାକୁ ଆସୁଛି, ଆନ୍ଦୋଳନ ଜାରି ରହିଛି ଏବଂ ତା ଭିତରେ ମଧ୍ୟ ଜନଜୀବନ ଯେଉଁ ଅସ୍ତବ୍ୟସ୍ତ ହୋଇଥିଲା, ପ୍ରଭାବିତ ହୋଇଥିଲା, ତାହା ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସୁଛି। କଥା ତ ହେଲା, ବୈଠକ ମଧ୍ୟ ବସିଲା ଏବଂ କିଛି ଜାଗାରେ ମଧ୍ୟ ଆପଣମାନେ ମଧ୍ୟ ଆନ୍ଦୋଳନକୁ ପ୍ରତ୍ୟାହାର କଲେଣି, ଯେଉଁଥିଲାଗି ବର୍ତ୍ତମାନ ଆମେ ଦେଖୁଛୁ ଜାତୀୟ ରାଜପଥର ସ୍ଥିତି ସ୍ୱାଭାବିକ ହେଉଛି। ପୁଣି ଏ ଆନ୍ଦୋଳନ କେତେ ସମୟ ଯାଏଁ ଚାଲିବ?
କୌଣସି ଆନ୍ଦୋଳନ ପ୍ରତ୍ୟାହାର କରାଯାଇ ନାହିଁ, ବରଂ ଯେତିକି ପରିମାଣରେ ବର୍ତ୍ତମାନ ବ୍ଲକ କମିଟି ମାନେ ସବୁ ଅଲଗା ଅଲଗା ଜାଗାରେ ସବୁ ଧାରଣା ଦେଇଥିଲେ, ବର୍ତ୍ତମାନ ଏକାଠି ହେବାକୁ ଆମେ ବସିଛୁ। ଗୋଟେ ଗୋଟେ ଜାଗାରେ ଆମେ ଧାରଣା କରିବୁ। ପୋଲିସ ପ୍ରଶାସନ ଯେଉଁ ଧମକ ଦେଉଛନ୍ତି ଯେ ଆମକୁ ଗିରଫ କରିବେ ବୋଲି, ଆମେ ଗିରଫକୁ ଡରିନାହୁଁ। ଆମେ ଯେତେବେଳେ ଜନସାଧାରଣଙ୍କ ଆକ୍ରୋଶ ହେଉଛି, କେତେ ପ୍ରକାର ମାଡ଼ ଗାଳି କେତେ କ'ଣ ଖାଉଛୁ, ଗୋଟେ ଦିନରେ ଯଦି ଆପଣ ଆମକୁ ଯଦି ନେଇକି ଆରେଷ୍ଟ କରିବେ, କୌଣସି ଆମର ଆପତ୍ତି ନାହିଁ, ଆମେ ଆରେଷ୍ଟ ହେବାକୁ ମଧ୍ୟ ତୟାର ଅଛୁ। ଆଉ ରାଜ୍ୟ
ଗିରଫ ହେବା ପାଇଁ ମଧ୍ୟ ବର୍ତ୍ତମାନ ଆନ୍ଦୋଳନକାରୀମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଲୋକଙ୍କର ବି ଅପେକ୍ଷା ରହିଛି କି ସ୍ଥିତି ସ୍ୱାଭାବିକ ହେଉ, କାରଣ ପେଟ୍ରୋଲ ବନ୍ଦ ହେଇଗଲାଣି, ଅଲମୋଷ୍ଟ ପେଟ୍ରୋଲ ନାହିଁ ଟାଙ୍କିରେ, ଦରଦାମ ବି ବୃଦ୍ଧି ହେଲାଣି, ସରକାରଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଲାଣି, ତାପରେ ବି ଆନ୍ଦୋଳନ ଚାଲିବ।
ଜୟ ଜଗନ୍ନାଥ। ମୁଁ ବିଦ୍ୟାଧର ପ୍ରଧାନ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ କୋଷାଧ୍ୟକ୍ଷ କହୁଛି। ଆଜ୍ଞା, ଆମେ ବି ଚାହୁଁନୁ ପେଟ୍ରୋଲ ନଥାଉ, ଲୋକମାନେ ହଇରାଣ ହୁଅନ୍ତୁ, ପବ୍ଲିକ ଲୋକ ହଇରାଣ ହୁଅନ୍ତୁ। ଆମେ ବି ଚାହୁଁଛୁ ସରକାର ଯେତେ ଶୀଘ୍ର ଆମ ଦାବିଟି ଶୁଣି ନେବେ, ଆମେ ସେତେ ଶୀଘ୍ର ଏ ଆନ୍ଦୋଳନରୁ ଓହଳିଯିବୁ।
ସରକାର ତ ଦାବି ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି, 3 ମାସର ମହଲତ।
ସରକାର କିଛି ଦାବି ଶୁଣି ନାହାନ୍ତି। କାଲି ଆମକୁ ଡାକିଥିଲେ, ଯେହେତୁ ଆମ ରାଜ୍ୟ କମିଟିକି ନ ଡାକି ଆମର ଖୋର୍ଦ୍ଧା ଜିଲ୍ଲାର କିଛି କମିଟିର ଲୋକ 4-5 ଜଣ ଯାଇଥିଲେ, ମୁଖ୍ୟ ସଚିବ
ଦେବୀ ପ୍ରସାଦ, ଇଏ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ମାନେ ଆନ୍ଦୋଳନ ବର୍ତ୍ତମାନ ବି ପ୍ରତ୍ୟାହାର ହୋଇନାହିଁ। ଆପଣ ନଜର ରଖିଥାନ୍ତୁ ସ୍ଥିତି ଉପରେ। ଧନ୍ୟବାଦ ଦେବୀ ପ୍ରସାଦ, କଟକର ଆମକୁ ଚିତ୍ର ଦେଖାଉଥିଲେ ଏବଂ ଆଲୋକ ମଧ୍ୟ ଆମକୁ ଭୁବନେଶ୍ୱର କିଭଳି ଭାବେ ଚିତ୍ର ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆଗକୁ ମଧ୍ୟ ସ୍ଥିତି କ'ଣ ରହିବ ତା ଉପରେ ନଜର ରହିବ।